ଥରେ ଥରେ ମୋତେ ଏମିତି ଫିଲ୍ ହେଇଛି ଆଉ ମୁଁ ସେ ଫିଲ୍ମ ମନା କରିଦେଇଥିଲି।
କ'ଣ ହେଇଥିଲା ସେ ସମୟରେ ଆପଣଙ୍କ ସହିତ?
ପ୍ରଡ୍ୟୁସର ହ୍ୟାଡ୍ ଆପ୍ରୋଚ୍ଡ ମି କି ଏମିତି ଫିଲ୍ମ ହେଉଛି। ସେମାନେ ଏମାନଙ୍କର ଗୋଟେ ଟେକ୍ନିକ୍ ଅଛି ଏ ପ୍ରଡ୍ୟୁସର୍ସ ମାନଙ୍କ ପାଖରେ। ସେମାନେ ସବୁବେଳେ କହିବେ କି ଆମେ ବାବୁଶାନ ନହେଲେ ଅନୁଭବକୁ ନେଇକି ଫିଲ୍ମ କରୁଛୁ, ସୋ that heroine ମାନେ ଏକ୍ସାଇଟେଡ୍ ହେଇଯିବେ କି ହୋ, ଆମକୁ ଫାଇନାଲି ସୁଯୋଗ ମିଳିବ ବାବୁଶାନ କି ଅନୁଭବ ସାଙ୍ଗରେ କାମ କରିବା ପାଇଁ।
And you are not excited about Babushan and Anubhav?
No, I would love to work with them, but I'm not a crazy person. ମୁଁ କାମ କରିସାରିଛି ନା, ଏମିତି ନାହିଁ କି ମୁଁ କରିନି। ତ ମୋ ପାଇଁ ଏଇଟା ଗୋଟେ ଏମିତି ପଏଣ୍ଟ କି ଓ ୱାଓ, ମୁଁ ଫର୍ଷ୍ଟ ଟାଇମ୍ କାମ କରିବି, ସେମିତି ତ ନୁହେଁ। I would love to work with them, but ସେ ଯେଉଁ I am not star struck like that. I really respect and love them. ତ ସେମାନଙ୍କର ଗୋଟେ ପଏଣ୍ଟ ଥାଏ ବେଟ୍ ପାଇଁ, ଗୋଟେ ବେଟ୍ ପକାନ୍ତି ନା, ସେ Babushan and Anubhav sir, these are baits କି ଆଙ୍କୁ ନେଇକି ଆମେ ଫିଲ୍ମ କରୁଛୁ, ଆସ ଗୋଟେ ମିଟିଂ କରିବା, ଇଏ କରିବା। So once I went to meet a person and because ମୋତେ ଜଣେ ରେଫର୍ କରିଥିଲେ, ଯାହା ଥ୍ରୁରେ ମୁଁ ଯାଇଥିଲି, he is a good friend of mine. ମୁଁ କହିଲି ଠିକ୍ ହିଁ ଥିବ, ଦେଖିବା କ'ଣ ସେ କହୁଛନ୍ତି। ତ କଥା କଥାରେ ତାଙ୍କର କଥା ଗୁଡ଼ାକ ଏତେ ଡାଇସି ଲାଗିଲା ମୋତେ, ମୁଁ ସିଧା straight forward I called the directors. I said କି do you know your producer is talking like that to me and I am sorry, ମୋତେ ସେଫ୍ ଫିଲ୍ ହେଉନି, ମୁଁ ଏ ପ୍ରୋଜେକ୍ଟ କରିବିନି, ସେ ଫିଲ୍ମରେ ଯିଏ ଥାଉ।
କ'ଣ କହିଲେ ଆପଣଙ୍କୁ? ଯଦି ଆପଣ କମ୍ଫର୍ଟେବଲ ଫିଲ୍ କରୁଥାନ୍ତେ, ମୁଁ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି, କ'ଣ କହିଲେ, କେମିତି ଆପ୍ରୋଚ୍ କଲେ?
No, I mean, ମୁଁ ଯଦି ଫିଲ୍ମର ଆକ୍ଟର, you talk to me about work ନା, ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କର କି ମୁଁ କେତେ କ'ଣ ରେମ୍ୟୁନରେସନ୍ ନେବି, you talk about that. ସେ ମୋତେ ରାଣ୍ଡମ୍ କ୍ୱେଶ୍ଚନ୍ସ କି ଆଚ୍ଛା, ତମର ବୟଫ୍ରେଣ୍ଡ କିଏ ଅଛନ୍ତି? ଯଦି ଅଛନ୍ତି ବ୍ରେକଅପ୍ କରିଦିଅ, ନହେଲେ ଫିଲ୍ମରେ ଡିଷ୍ଟର୍ବାନ୍ସ ହେବ।
Is it?
ୟା, ଥରେ ଥରେ ମୋତେ ଏମିତି ଫିଲ୍ ହେଇଛି ଆଉ ମୁଁ ସେ ଫିଲ୍ମ ମନା କରିଦେଇଥିଲି।
କ'ଣ ହେଇଥିଲା ସେ ସମୟରେ ଆପଣଙ୍କ ସହିତ?
ପ୍ରଡ୍ୟୁସର ହ୍ୟାଡ୍ ଆପ୍ରୋଚ୍ଡ ମି କି ଏମିତି ଫିଲ୍ମ ହେଉଛି। ସେମାନେ ଏମାନଙ୍କର ଗୋଟେ ଟେକ୍ନିକ୍ ଅଛି ଏ ପ୍ରଡ୍ୟୁସର୍ସ ମାନଙ୍କ ପାଖରେ। ସେମାନେ ସବୁବେଳେ କହିବେ କି ଆମେ ବାବୁଶାନ ନହେଲେ ଅନୁଭବକୁ ନେଇକି ଫିଲ୍ମ କରୁଛୁ, ସୋ that heroine ମାନେ ଏକ୍ସାଇଟେଡ୍ ହେଇଯିବେ କି ହୋ, ଆମକୁ ଫାଇନାଲି ସୁଯୋଗ ମିଳିବ ବାବୁଶାନ କି ଅନୁଭବ ସାଙ୍ଗରେ କାମ କରିବା ପାଇଁ।
And you are not excited about Babushan and Anubhav?
No, I would love to work with them, but I'm not a crazy person. ମୁଁ କାମ କରିସାରିଛି ନା, ଏମିତି ନାହିଁ କି ମୁଁ କରିନି। ତ ମୋ ପାଇଁ ଏଇଟା ଗୋଟେ ଏମିତି ପଏଣ୍ଟ କି ଓ ୱାଓ, ମୁଁ ଫର୍ଷ୍ଟ ଟାଇମ୍ କାମ କରିବି, ସେମିତି ତ ନୁହେଁ। I would love to work with them, but ସେ ଯେଉଁ I am not star struck like that. I really respect and love them. ତ ସେମାନଙ୍କର ଗୋଟେ ପଏଣ୍ଟ ଥାଏ ବେଟ୍ ପାଇଁ, ଗୋଟେ ବେଟ୍ ପକାନ୍ତି ନା, ସେ Babushan and Anubhav sir, these are baits କି ଆଙ୍କୁ ନେଇକି ଆମେ ଫିଲ୍ମ କରୁଛୁ, ଆସ ଗୋଟେ ମିଟିଂ କରିବା, ଇଏ କରିବା। So once I went to meet a person and because ମୋତେ ଜଣେ ରେଫର୍ କରିଥିଲେ, ଯାହା ଥ୍ରୁରେ ମୁଁ ଯାଇଥିଲି, he is a good friend of mine. ମୁଁ କହିଲି ଠିକ୍ ହିଁ ଥିବ, ଦେଖିବା କ'ଣ ସେ କହୁଛନ୍ତି। ତ କଥା କଥାରେ ତାଙ୍କର କଥା ଗୁଡ଼ାକ ଏତେ ଡାଇସି ଲାଗିଲା ମୋତେ, ମୁଁ ସିଧା straight forward I called the directors. I said କି do you know your producer is talking like that to me and I am sorry, ମୋତେ ସେଫ୍ ଫିଲ୍ ହେଉନି, ମୁଁ ଏ ପ୍ରୋଜେକ୍ଟ କରିବିନି, ସେ ଫିଲ୍ମରେ ଯିଏ ଥାଉ।
କ'ଣ କହିଲେ ଆପଣଙ୍କୁ? ଯଦି ଆପଣ କମ୍ଫର୍ଟେବଲ ଫିଲ୍ କରୁଥାନ୍ତେ, ମୁଁ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି, କ'ଣ କହିଲେ, କେମିତି ଆପ୍ରୋଚ୍ କଲେ?
No, I mean, ମୁଁ ଯଦି ଫିଲ୍ମର ଆକ୍ଟର, you talk to me about work ନା, ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କର କି ମୁଁ କେତେ କ'ଣ ରେମ୍ୟୁନରେସନ୍ ନେବି, you talk about that. ସେ ମୋତେ ରାଣ୍ଡମ୍ କ୍ୱେଶ୍ଚନ୍ସ କି ଆଚ୍ଛା, ତମର ବୟଫ୍ରେଣ୍ଡ କିଏ ଅଛନ୍ତି? ଯଦି ଅଛନ୍ତି ବ୍ରେକଅପ୍ କରିଦିଅ, ନହେଲେ ଫିଲ୍ମରେ ଡିଷ୍ଟର୍ବାନ୍ସ ହେବ।
Is it?
Yeah.